ନାଇଁ, ଆମେ ତ କହୁଛୁ ଆଜ୍ଞା, ଗରିବ ଦୁଃଖୀ ଲୋକ ଆଜ୍ଞା, ବୁଢ଼ା ବୁଢ଼ୀ ଲୋକ ଆଜ୍ଞା, ମରିଗଲେ ଗଲା, ତାର ତ ଘର ଭାଙ୍ଗି ଦଉଛନ୍ ଆଜ୍ଞା। ତାର ତ ଘର ଭାଙ୍ଗି ଦଉଛନ୍। ହଁ।
ରାଣୀ ମାରି ତାର ଛୁଆ ପିଲା କେହି ନାଇଁ।
ମାର, ଇ ବୁଢ଼ୀକେ ମାର। ବୁଢ଼ୀକେ ମାର ନା ଆଜ୍ଞା। ଆଉ ଅମ୍ବାପାଲି ରେକର୍ଡ ରଖୁ। ଯେ ଗରିବ ଦୁଃଖୀ ଲୋକ ଘର। ବୁଢ଼ା ବୁଢ଼ା ଆଜ୍ଞା କେତେ ଠିଆ ହେଇପାରବେ, ବସି ଦଉଛନ୍। ତାଙ୍କର ତ ଘର ଭାଙ୍ଗିଦେଲେନ ସାର୍। ତାଙ୍କର ତ ଘର ଭାଙ୍ଗିଦେଲେନ ସାର୍। ଭାଙ୍ଗବେ।
ଇନ ଗରିବ ଦୁଖୀ ଲୋକେ ମୁରୁଖ ଦେଖି ରହୁଛନ୍, ଇନକେ ଦୌଡ଼ି ଯାଉଛନ୍ ଭାଙ୍ଗବାର୍ ଲାଗି।
ଲମ୍ବା ବିଲ୍ଡିଂ ପହଲା ଭାଙ୍ଗୁନ୍। ଆମେ ଜାଗା ତାକୁ ଭାଙ୍ଗି ଦେମୁ। ଲମ୍ବା ବିଲ୍ଡିଂ ଭାଙ୍ଗୁନ୍,
ଘର ଲାଗି ଅମାପାଲି ଯାତ୍ରା ଅଟକି ଯାଉଛେ କେଁ? ସେ ଦୁଇ ଚାରିଟା ଘର ଭାଙ୍ଗଲେ କି ଅମାପାଲି ଯାତ୍ରା ହେବା? ଇଟା କଲେକ୍ଟର ଆଜ୍ଞା ଦେଖି ନାଇଁ ପାରବାର୍? ଏତେ ବେଲେ ଭୁକେ ଦୁଃଖେ ଗୁଟେ ନିରୀହ ପରିବାର ମାନେ ଇନୁ ଆସିକରି ବସିଛନ୍, ତାଙ୍କର ଘରକେ ଭାଙ୍ଗବାର୍ କେ ଚାହୁଁଛନ୍।
ଅଫିସର ମାନେ ଲାଭ ଖାଉଛନ୍ତି, ଅଫିସର ମାନେ ଲାଭ ଖାଉଛନ୍ତି, ଆମର ଘର ମାନକୁ ଭାଙ୍ଗୁଛନ୍,
ଇଟା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଘର ଭାଙ୍ଗି କରି ତମେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କରୁଛ। ଗୋପପୁର କମିଟି କାଣେ କିଏ? ଇ ଯେ ନା, ଇ ଜାଗାର ତାର ନାଁରେ ଘିନା ହେଇଛେ, ଘିନିଛେ କେ?
ଯାତ୍ରାଟା ହେଇପାରୁଛି। ମାତ୍ର 5 ଦିନ ଲାଗି ଯାତ୍ରାଟା ଇନୁ ଯେନ୍ ହେଇଛି, ମାତ୍ର 5 ଦିନ ଯାତ୍ରା ଅଛି।
ଯିବା ତ ଯାଉ।
ଇନ ଦେଖମା, ମୁଇଁ ଇନ ପଢ଼ବାର୍ ଲାଗି ଚାହିଁବି, ଲେଟର ଦେଖମା, ବିରାଟ ଧନୁଯାତ୍ରା ମହୋତ୍ସବ ଗୋପପୁର କମିଟି, କି ଗୋପପୁର କମିଟି।
ଜମିନ ସେ ଆଗରୁ ସେ ବି ଇନୁ ଧନୁଯାତ୍ରା ହଉଥିଲା, ଲେକିନ କାହାକିର ଘର ନା ଭଙ୍ଗା ହଉଥାଏ।
ଇନ ଧନୁଯାତ୍ରା
ନାଇଁ।
ଆମର ଶସ୍ତା।